ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି ସକାଳୁ। ଆଉ ଆମେ RGH Lakshmi medical store ଯେଉଁଠି ଅଛି ଆମର RGH, ସେଇଠି ଆମର ହସ୍ପିଟାଲ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଦେଖନ୍ତୁ, ଆମେ ଆସିଛୁ ମାଆଙ୍କର ଅପରେସନ୍ ଲାଗି, ଆଖି ଅପରେସନ୍ ଲାଗି। ତ ଏଇଠି ଆଖି ଅପରେସନ୍ କାଲି ହେଲା। ଦେଖନ୍ତୁ, ଏଇଟା ଆମର ଏଇଟା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏଇଠିକି ଆମେ RGH hospital ଆମର ଆସିଛୁ। ଏଇଠି ମାଆଙ୍କର ଆଖି ଅପରେସନ୍ ଆଜି କାଲି ହେଇଗଲା। ଆଜି ଜଷ୍ଟ ଟେଷ୍ଟ କରିବା ପାଇଁ ଆମେ ଆସିଛୁ, କାହିଁକି ଚେକିଂ କରିବା ପାଇଁ ଆମେ ଆସିଛୁ। ଆଉ କେମିତି କେମିତି ପଟି ଖୋଲା ହେଲା ପରେ ଆମେ ଆମର ଯିବୁ। ପଟି ଖୋଲା ହେଲା ପରେ, ପଟି ଖୋଲା ହେଇକି ଦେଖି ଚେକିଂ କରାହେଲା, ଡକ୍ଟର ଚେକିଂ କରିଦେଲେ। କଲା ପରେ ସକାଳୁ ଏବେ ବସିଛନ୍ତି, ବେଡ଼୍ ଉପରେ ବସିଛନ୍ତି। ତାପରେ ଛାଡ଼ିଲେ ଆମେ ଯିବୁ ଘରକୁ। ଆଉ ଏଇ ଆର କିଛି ଏଇ ଯେଉଁ RGH ଆମର ଅଛି, ସେ RGH ଆପଣମାନେ ସମସ୍ତେ ସେମିତି ମାନେ ଭଲରେ ଥାଆନ୍ତୁ। ଆଉ ମାନେ ଏଇ ଯେଉଁ ବ୍ଲଗ୍ ଗୁଡ଼ିକ ମୁଁ ଦେଉଛି, ସେଇଗୁଡ଼ାକ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଏମିତି କିଛି ଭିଡ଼ିଓଟି ମୁଁ କରିକି ପଠାଉଛି। ଯେଉଁ ଜାଗାକୁ ମୁଁ ଯାଉଛି, ସେଇ ଜାଗାରେ ଏକ୍ସପ୍ଲୋର, କାହିଁକିନା ସବୁଆଡ଼େ ତ ପରମିସନ୍ ନାହିଁ ଭିତରକୁ ଯିବା ପାଇଁ। ମୁଁ ବୁଲେଇ ଦେଉଛି କ୍ୟାମେରା। ଦେଖନ୍ତୁ, ଏଇଠି ଆମର ଦୋକାନ ମାନେ ମେଡ଼ିସିନ ଇଏ ଅଛି, ଦୃଷ୍ଟିହୀନ ଚକ୍ଷୁ ବ୍ୟାଙ୍କ ଅଛି।
गाड़ी गाड़ी खाली जाम रहेगा तो आदमी जाएगा कैसे?
ଏଇଟା ହେଉଛି ଆମର RGH। ଦେଖନ୍ତୁ, ଏଇଟା ହେଉଛି ମୁଁ ବାହାରେ ଜଷ୍ଟ ଛିଡ଼ା ହେଇଛି ଏବେ, ବାହାରୁ ଏଇଟା ଦେଉଛି। ସବୁଆଡ଼କୁ ଆଲାଉଡ଼ ନାହିଁ, ଭିତରର ପରମିସନ୍ ନାହିଁ। ଭିତରର ମୁଁ ଆଲାଉଡ଼ କରିପାରିବିନି, ଆପଣମାନଙ୍କୁ ଭିଡ଼ିଓ ଦେଇପାରିବିନି। ଏଇଟା ହେଉଛି ବାହାରର ଭିଡ଼ିଓଟି। ଦେଖନ୍ତୁ, ଏଇଟା ହେଉଛି କିଛି ଏମିତି ଅଛି RGH government hospital. ତ ଏଇଠି ଆମ୍ବୁଲାନ୍ସ ବି ଛିଡ଼ା ହେଇଛି। ଆଉ ଏଠି କିଛି ଦୋକାନ ଏମିତି ସବୁ ଅଛି, ଲକ୍ଷ୍ମୀ ମେଡ଼ିକାଲ ଷ୍ଟୋର। ତାର ସାମ୍ନାଟା ହିଁ ଆମର RGH। ଏଇଟା ହେଉଛି ରାଉରକେଲା RGH। ଦେଖନ୍ତୁ, କାହିଁକିନା ରୁଲ୍ ଅଛି, କେଉଁ ସ୍କୁଲ ହେଲା କି ଆପଣଙ୍କର ହସ୍ପିଟାଲ ହେଲା, ଆପଣ ରୁଲ୍ ଅଛି କେଉଁ କେଉଁ ଜାଗାରେ ଆମେ ଦେଖେଇ ପାରିବୁନୁ, ତାର ପରମିସନ୍ ନାହିଁ। ଯେମିତିକି ଆମେ ହସ୍ପିଟାଲ ଭିତରେ ମା ଯେହେତୁ ଅପରେସନ୍ ହେଇଛନ୍ତି ବୋଲି ମୁଁ କିଛିଟା ବେଡ଼୍ ଉପରର ଖାଲି ଟିକେ ଦେଇ ଦେଇଛି, କିନ୍ତୁ ଭିତରର ସବୁ ଆଲାଉଡ଼ କରିବେନି, କାରଣ ହସ୍ପିଟାଲ ଯେହେତୁ ଆମର ପରମିସନ୍ ନେବାକୁ ପଡ଼ିବ, ବହୁତ ମାନେ ଇଏ କରିକି ପରମିସନ୍ ନେବାକୁ ପଡ଼ିବ, ସମସ୍ତେ ଆଲାଉଡ଼ କରିବେନି। ଆଉ ଏବେ ଦେଖନ୍ତୁ ଏମିତି ଏଇଟା ହେଉଛି ଆମର RGH। ଏମିତି ମେନ୍ ଗେଟ୍ଟା, ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ଏଇଟା ହେଉଛି ମାନେ ଏଇଠି ଆମ୍ବୁଲାନ୍ସ ଆମର ରହିଛି। ଯେଉଁମାନଙ୍କର ଭଲ ମନ୍ଦ କିଛି ଅସୁବିଧା ହେଲେ ଆମ୍ବୁଲାନ୍ସ ଏଇଠି ପାଇବେ ସବୁ। ଏଇଠି ପାର୍କିଂ ହେଇଛି। ଆଉ ଏମିତି କିଛି ଦେଖନ୍ତୁ, ସହାୟତା କେନ୍ଦ୍ର, ଯେଉଁଟା ହସ୍ପିଟାଲରେ ଆମର ନିହାତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରହିବା କଥା, ସେଗୁଡ଼ାକ ସବୁ ଆଭେଲେବଲ୍ ଏଇଠି ଅଛି। ଷ୍ଟୋର, ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରିକି ସବୁ, ରାଉରକେଲା ସରକାରୀ ଚିକିତ୍ସାଳୟ, ଏମିତି ସବୁ ଅଛି ନଜାରା RGHର ନଜାରାଟା ଏମିତି।
ପ୍ରାଇଭେଟରେ କରି କରିକିରି ପାଗଲି ହେଇଯାଇଛି ନା।
ଓଡ଼ିଶା ରକ୍ତ କେନ୍ଦ୍ର, ଏଇଟା ହେଉଛି ଆମର RGH। ତ ଏଇଠି ମାଆଙ୍କର ଅପରେସନ୍ ହେଇଛି, କାଲି ତ ହେଇଗଲା, କିନ୍ତୁ ଆଜି ଜଷ୍ଟ ଚେକିଂ ପରେ, ଚେକିଂ ତ ହେଇଗଲାଣି, ଚେକିଂ ପରେ ଆମେ ବାହାରି ଯିବୁ ଘରକୁ। ଦେଖନ୍ତୁ, ଚେକିଂ ହେଇସାରିଲାଣି ବି, ଡକ୍ଟର ଖାଲି ଟିକେ ବସେଇଛନ୍ତି, ମେଡ଼ିସିନ ଫେଡ଼ିସିନ ଦେବେ। ମେଡ଼ିସିନ ଦେଲା ପରେ ଆମେ ବାହାରି ଯିବୁ ଘରକୁ। ଆଉ ଯାହା ହଉ ଭଲ, ଏବେ ମାଆଙ୍କ ଆଖି ଯାହା ହଉ ଭଲ ଅଛି। ଏଇଟା ଏଇ ଏରିଆରେ ଆମେ ଯାଇଛୁ ଦେଖେଇବା ପାଇଁ ଏଇଠି। ତ ଏଇଟାକୁ ମୁଁ ପଠେଇବି ଆପଣମାନଙ୍କ ପାଖକୁ, ଦେଖିବେ ଆମର ରାଉରକେଲା RGH କେମିତି। ଦେଖନ୍ତୁ, ଏମିତି କିଛି ନଜାରା ଅଛି RGHର। ଭିଡ଼ିଓଟି ଯିବ, ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.